Channel Disha and Isha channel. ଆଜି ଗୋଟେ ନୂଆ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ କାଲିର ଭିଡ଼ିଓରେ ଯେଉଁ ମୁଁ ପ୍ରଶ୍ନ ପଚାରିଥିଲି, ତା'ର ସଠିକ୍ ଆନ୍ସର୍ ଦେଇଥିଲେ ପୂଜାରାଣୀ ଭୁଟିଆ, ଯିଏକି ରାବଣଙ୍କ ଭାଇ ବିଭୀଷଣ ବୋଲି ସେ ପ୍ରଥମେ ଆନ୍ସର୍ ଦେଇଥିଲେ। ଆହୁରି ଏମିତି ବହୁତ ଲୋକ ଆନ୍ସର୍ ଦେଇଥିଲେ। ସମସ୍ତଙ୍କୁ thank you so much. Pujarani ଭୁଟିଆକୁ one second, thank you, thank you so much. ତ ଆଜିର ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ, ବହୁତ ଭଲ ଲାଗିବ। ଆଜି ଗୋଟେ ଭଲ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଣିବାର ଅଛି। ତ ଆକ୍ଚୁଆଲି ସେ ଭିଡ଼ିଓଟା କ'ଣ ଆପଣ ଦେଖିଲେ ଜାଣିପାରିବେ। ମୁଁ ସେ ଭିଡ଼ିଓଟା ବନେଇବି ବୋଲି ଆପଣମାନଙ୍କ ପାଖକୁ ନିହାତି ଭାବରେ ସିଓର ହେଇଗଲି, ଯେହେତୁ ଯେତେବେଳେ ସେ ଭିଡ଼ିଓ ଜିନିଷଟା ମୁଁ ଦେଖିଲି ତ ମୋତେ ବହୁତ କଷ୍ଟ ହେଲା, ତାପରେ ମୋତେ ବହୁତ ଖୁସି ଲାଗିଲା। ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି ବୋଲି ଭାବିଲି। ତ ଚାଲନ୍ତୁ, ଆଉ ଡେରି ନକରି ଦେଖିବା ସେ ଭିଡ଼ିଓଟା ଏମିତି କ'ଣ କି ଯେଉଁଟାକି ମୋତେ ବହୁତ କଷ୍ଟ ଦେଇଥିଲା, ପରେ ବହୁତ ଖୁସି ଦେଲା। ତ ଚାଲନ୍ତୁ ଦେଖିବା। ଆକ୍ଚୁଆଲି ଏଇଟା ମୋ ହଜବେଣ୍ଡଙ୍କ ପର୍ସଟା। ମୁଁ କାଲି ଯେତେବେଳେ ପର୍ସଟା ଦେଖିଲି, ମୋତେ ବହୁତ କଷ୍ଟ ଲାଗିଲା। ଆକ୍ଚୁଆଲି ପର୍ସରେ ଯାହା ଯେମିତି ପର୍ସରେ ପଇସା ଆଉ ଏଇଠି ସବୁ କାର୍ଡ଼ ଯେମିତି ରହିବା କଥା, 10-15ଟା ଖଣ୍ଡେ କାର୍ଡ଼ ଅଛି, ଆଉ ଯାହା ଯେମିତି ପଇସା ଅଛି, ଯାହା ଯେମିତି ସବୁ ଜିନିଷ ପର୍ସରେ, ପୁଅ ପିଲାଙ୍କ ପର୍ସରେ ଯାହା ଯାହା ରହିବା କଥା ସବୁ ଅଛି। ଏଇଠି ଦେଖନ୍ତୁ, ଏଇଠି ଠାକୁରଙ୍କ ଫଟୋ ବି ଅଛି, ଏଇଠି ବାପା ମାଆଙ୍କ ଫଟୋ ବି ଅଛି, କିନ୍ତୁ ୟା ଭିତରେ ମୋ ଫଟୋ ଗୋଟେ ବି ନାହିଁ। ତ ମୋତେ ସେଇଟା ବହୁତ କଷ୍ଟ ହେଲା। ତ ମୁଁ ଯାଇ ପଚାରିଲି, ୟା ଭିତରେ ପର୍ସ ଭିତରେ ମୋର ବିଲକୁଲ ବି ଫଟୋ ନାହିଁ କ'ଣ? ଯାହାହେଲେ ବି ରହିବା କଥା, ଯେହେତୁ ଭଗବାନଙ୍କର ବାପା ମାଆଙ୍କର ଅଛି ମାନେ ମୋର ବି ଫଟୋ ରହିବା କଥା। ତ ପର୍ସରେ ଯେହେତୁ ମୋ ଫଟୋ ନାହିଁ, ମୁଁ ଯାଇକି ତାଙ୍କୁ ପଚାରିଲି। ଆସି ମୋତେ କହିଲେ କି ପର୍ସଟା ଭଲ କି ଖୋଲିକି ଦେଖ, ତ ତାପରେ ତୁମ ଫଟୋ ମିଳିଯିବ। ତ ମୁଁ ପର୍ସର ସବୁ କୋଣ ଅନୁକୋଣ ଦେଖିଲା ପରେ ଏଠି ଗୋଟେ ଚାବି ଅଛି, ଏଇଠି ଗୋଟେ ଖୁଚୁରା ପଇସା, ଏଇଠି ଯାହା ଯେମିତି କ'ଣ ଆହୁରି କାର୍ଡ଼ ଅଛି, ଏଇଠି ଏମିତି ବହୁତ ଜିନିଷ ଅଛି। ଏଇ ହଁ, ଏଇଠି ହଁ ଠାକୁର ତ ଅଛନ୍ତି, ତା ଭିତରେ ବି ଦୁଇ ଚାରିଟା ଖଣ୍ଡେ କାର୍ଡ଼ ଅଛି। ତାପରେ ଏଇଠି ବାପା ମାଆଙ୍କ ଫଟୋ ଅଛି। ସେ ବାପା ମାଆଙ୍କ ଫଟୋ ଭିତରେ ଗୋଟେ 10 ଟଙ୍କିଆ ଅଛି। ଦେଖନ୍ତୁ, ଏଇ 10 ଟଙ୍କିଆରେ ଲେଖା ହେଇଛି, ଏଇଠି ଆପଣ ପଢ଼ିପାରୁଥିବେ। ତା ଭିତରେ ଦେଖନ୍ତୁ, ମୋ ଫଟୋ ଅଛି। ଏଇ ଯେ ମୁଁ, କାହିଁକିନା ମୁଁ ଆଗରୁ ଟିକେ ଆଉ ଟିକେ ହେଲ୍ଦି ଥିଲି, ତ ଇଏ ମୁଁ। ତ ଏଇ 10 ଟଙ୍କିଆ ଭିତରେ ମୋ ଫଟୋ ଦେଖିଲା ପରେ ମୋତେ ବହୁତ ହି ଖୁସି ଲାଗିଲା। ତ ମୁଁ ସେଇ ଜାଗାରେ ପୁଣି ନେଇକି ସାଇଜ୍ କରି ରଖିଦେଉଛି। ତ ମୁଁ ତାକୁ ନେଇ ସାଇଜ୍ କରି ପୁଣି ରଖିଦେଲି। ତ କାର୍ଡ଼ ବଗେରା ବି ସବୁ ରଖିଦେଉଛି। ତ ଫଟୋ ଦେଖି ସାରିଲା ପରେ ଫାଇନାଲି ମୋତେ ବହୁତ ଖୁସି ଲାଗିଲା, ଯେହେତୁ ମୋ ଫଟୋ ବି ତା ଭିତରେ ଅଛି। ତ ଆପଣମାନ ଯେଉଁମାନେ ବାହା ସବୁ ହେଇଛନ୍ତି, କେଉଁ କାହା କାହା ସ୍ୱାମୀମାନେ ତାଙ୍କ ପର୍ସରେ ସ୍ତ୍ରୀମାନଙ୍କର ଫଟୋ ରଖିଛନ୍ତି, ସବୁ ମୋତେ କମେଣ୍ଟ କରି ଜଣାଇବେ। ଆଉ ନିଶ୍ଚିତ ଭାବରେ ମୋ ଭିଡ଼ିଓଟା ତ ଆପଣଙ୍କୁ ଭଲ ଲାଗୁଥିବ, ଫୁଲ୍ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଆଉ ଭିଡ଼ିଓ ଲାଷ୍ଟକୁ ଗୋଟେ ପ୍ରଶ୍ନ ପଚାରିବି, ତ ସେଇ ପ୍ରଶ୍ନର ଆନ୍ସର୍ ଯିଏ ବି ଦେବେ ତାଙ୍କ ନାଁ ପରବର୍ତ୍ତୀ ଭିଡ଼ିଓରେ ମୁଁ ନେବି। ମାମା ତ ଏବେ ଶୋଇପଡ଼ିଛି। ଆଜି ଯେହେତୁ ସଣ୍ଡେ, ଆମର ଏବେ ଲଞ୍ଚ ସରିଗଲାଣି। ମୁଁ ବ୍ରେକଫାଷ୍ଟ ଟାଇମ୍ର କିଛି ଭିଡ଼ିଓ ନେଇଯାଇଥିଲି, ବ୍ରେକଫାଷ୍ଟ କ'ଣ କଲି କ'ଣ ନାହିଁ ସେସବୁ ଭିଡ଼ିଓ ପକାଇଦେବି, ଆପଣମାନେ ସେଇଟା ବି ଦେଖିବାକୁ ମିଳିବ ଆପଣମାନଙ୍କୁ। ଆଗକୁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆସିବାର ଅଛି, ତ ସବୁ ଭିଡ଼ିଓ ବି ଆପଣ ପାଇବେ। ତ ମୁଁ ଫ୍ଲିପକାର୍ଟରୁ ଦୁଇଟା ଜିନିଷ ଅର୍ଡ଼ର କରିଥିଲି, ତ ସେ ଦୁଇଟା ଏବେ ଆସି ପହଞ୍ଚି ଯାଇଛି। ମୁଁ ଏବେ ଖୋଲିକି ଦେଖିନି, ଚାଲନ୍ତୁ ଅନବକ୍ସିଂ କରିବା, ତ ଦେଖିବା ସେ ଜିନିଷ ଦୁଇଟା ଠିକ୍ ଆସିଛି କି ନାହିଁ। ତ ଏବେ ଚାଲନ୍ତୁ ଅନବକ୍ସିଂ କରିବା। ଅର୍ଡ଼ର କରିଥିଲି, ଆସି ପହଞ୍ଚି ଯାଇଛି, ତାକୁ ଟିକେ ଆମେ ଅନବକ୍ସିଂ କରିଦେବା। ଦେଖିବା କେମିତି କ'ଣ ଆସିଛି ଜିନିଷଟା। ଏଇଟା ସମସ୍ତଙ୍କୁ ଭଲ ଲାଗିବ, ମୋତେ ତ ଭଲ ଲାଗିଛି। ଭଲ ଲାଗିଛି ମାନେ ମୁଁ ଦେଖିଥିଲି, ଯେତେବେଳେ ଅର୍ଡ଼ର କରିଥିଲେ ସେତେବେଳେ ଦେଖିଥିଲି। ଦେଖିବା ଜିନିଷ କ'ଣ ଆସୁଛି, କ'ଣ ବାହାରୁଛି ତା ଭିତରୁ। ତ ଏଇଟା ଦେଖନ୍ତୁ, ଖୋଲୁଛି ଭଲ।
ଏଇଟା ଦେଖନ୍ତୁ, ଏଇ ଫଟୋଟା, ଏଇ ଗଣେଶଙ୍କ ଫଟୋଟା ପାର୍ଟ ପାର୍ଟ ହେଇକି ଆସିଛି। ତ ତାକୁ ସେଟିଂ କରିବାକୁ ପଡ଼ିବ ବୋଧେ। ଇଏ ଦେଖନ୍ତୁ, ଗୋଟେ ପାର୍ଟ ତାର ମସ୍ତ ଲାଗୁଛି। ଇଏ ଦେଖନ୍ତୁ, ଇଏ କ'ଣ ପୁରା ଜଏଣ୍ଟ ହେଇଯାଇଛି। ଇଏ ଜଏଣ୍ଟ ହେଇକି ଆସିଛି, ଦେଖିବା ୟାକୁ। ତ ଇଏ ହେଉଛି ଗଣେଶ। ତ ଏ ଗଣେଶଟା ମୁଁ ଯେତେବେଳେ ସେଟିଂ କରିକି ଘରେ ଲଗେଇବି, ସେତେବେଳେ ଆପଣମାନଙ୍କୁ ପୁରା ଫୁଲ୍ ଭ୍ୟୁ ତାର ଦେବି। ଆଉ ଏଇଟା ଗୋଟେ ଆଉ ମଗେଇଛି, ଚାଲନ୍ତୁ ଦେଖିବା ଏଇଟା ଖୋଲିକି। ଏଇଟା ଗୋଟେ ଷ୍ଟିକର। ମାମା ତ ଏବେ ଶୋଇପଡ଼ିଛି, ନହେଲେ ସବୁ ଘାଣ୍ଟିକି ଗୋଳେଇକି କିଛି ଆଉ ରଖନ୍ତାନି। ବାସ୍, ହେଇଗଲା। ଇଏ ଦେଖନ୍ତୁ, ଇଏ ଆକ୍ଚୁଆଲି ମୁଁ ଆଣିଛି ହେଉଛି କିଚେନରେ ଲଗେଇବା ପାଇଁ। କିଚେନରେ ସବୁ ଅଏଲ୍ ପଡ଼ିକି ଡଷ୍ଟ ହେଇଯାଉଛି, ତ ତାକୁ ଏମିତି ସବୁ ପେପର କୋଟ୍ କରିଦେବା ପାଇଁ, ଏମିତି ପେପର କୋଟ୍ କରିଦେବା ପାଇଁ ଆଣିଛି। ତ ଦେଖାଯାଉ ଇଏ କେମିତି କ'ଣ ହେଉଛି ଲଗେଇଲେ। ଆଉ ଏ ଗଣେଶକୁ ତ ମୁଁ ନିହାତି ଭାବରେ ଲଗେଇବି। ଲଗେଇକି ସେଟିଂ କରିସାରିଲା ପରେ, ଘରେ ପୁରା ଲଗେଇ ସାରିଲା ପରେ ତାର ଭ୍ୟୁ ମୁଁ ଆପଣମାନଙ୍କୁ ନିହାତି ଦେଖେଇବି। ଦେଖନ୍ତୁ, ଏଇଠି କେମିତି ବନା ହେଉଛି ବ୍ରେଡ଼। ବ୍ରେଡ଼ ଉପରେ ଟିକେ ଚିଜ୍ ଡାଲିଲ ନା, ତାପରେ ସେପଟେ ଅମଲେଟ୍ ଅଛି ବ୍ରେଡ଼ ଉପରେ। ପୁରା ପରଫେକ୍ଟ ବନିଗଲା। ଖାଇକିରି କୁହ କେମିତି ଲାଗୁଛି? କେମିତି ହେଇଛି ଟେଷ୍ଟ ନା? ତ ଦେଖନ୍ତୁ, ଏଇ ଷ୍ଟାଇଲରେ ସବୁ ସେ ବନେଇକି ଦେଉଛନ୍ତି, ମୋତେ ବି ଏଇଠି ବନେଇକି ଦେଇଛନ୍ତି। ତ ମୁଁ ଅଧା ଖାଇସାରିଲିଣି, ଆଉ ଅଛି, ସେ ଖାଉଛନ୍ତି, ମୁଁ ବି ଖାଉଛି। ଧନ ବି ଟିକେ ଟିକେ ତ ଖାଉନି, ଜଷ୍ଟ ଏମିତି ପାଟିରେ ଖାଲି ଟିକେ ଲଗେଇ ଦେଉଛି। ମୁଁ ଦୁଇଟା ଜିନିଷ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ଗୋଟେ ସେ ଗଣେଶଙ୍କର ମାନେ ଏମିତି ମାରିବା ପାଇଁ ଷ୍ଟିକର, ଆଉ ଗୋଟେ କିଚେନ୍ର, ମାନେ କିଚେନ୍ରେ ମାରିବା ପାଇଁ, ଯେଉଁ ଡଷ୍ଟ ହେଇଯାଉଛି, ଅଏଲ୍ ବଗେରା ହେଇଯାଉଛି, ସବୁ ଅବଜର୍ଭ କରିନେବ ସେ ସେଇଟା। ତ ତାକୁ ମୁଁ ଭଲକି ଗଣେଶକୁ ଫିଟିଂ କରିସାରିଲା ପରେ ଆପଣମାନଙ୍କୁ ଦେଖେଇବି। ଆଉ ଆମେ ତ ଯାହା ବ୍ରେକଫାଷ୍ଟ କରିଲୁ, ମୁଁ ଆପଣଙ୍କ ସହିତ ସେୟାର କରିଦେଲି। ଲଞ୍ଚ ଭିଡ଼ିଓ କରିପାରିଲିନି ଏଥିପାଇଁ କି କାହିଁକି ନା ଡେରିରେ ଗାଧେଇଲୁ ପାଧେଇଲୁ, ତ ଝିଅ ଶୋଇନଥିଲା, ତ ସେଠି ଖାଇଲୁ, ତ ଭିଡ଼ିଓ ଆଉ ବନେଇ ହେଲାନି। ତ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆଗକୁ ଆଗକୁ ବହୁତ ନୂଆ ନୂଆ ଭଲ ଭଲ ଭିଡ଼ିଓ ଆଣିବାର ଅଛି ମୋର। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ପ୍ଲିଜ୍ କମେଣ୍ଟ କରନ୍ତୁ। ଯେଉଁମାନେ କମେଣ୍ଟ କରୁଛନ୍ତି, ତାଙ୍କୁ thank you so much. ତ ଆଜିର ଗୋଟେ ପ୍ରଶ୍ନ ପଚାରିବାର ଥିଲା। ତ ଆଜିର ପ୍ରଶ୍ନ ହେଉଛି, କୃଷ୍ଣଙ୍କ ସଖାଙ୍କ ନାମ କ'ଣ ଥିଲା? ତ ୟାର ଆନ୍ସର୍ ଯିଏ ଠିକ୍ ଦେଇଦେବେ, ତାଙ୍କ ନାଁ ମୁଁ ପରବର୍ତ୍ତୀ ଭିଡ଼ିଓରେ ନିହାତି ଭାବରେ ନେବି। ତ ଆଜି ଯେହେତୁ ସଣ୍ଡେ, ତ କ'ଣ ହେଉଛି କ'ଣ ନାହିଁ ଦେଖାଯାଉ ଆଗକୁ। କୁଆଡ଼େ ବୁଲିବାକୁ ଯାଉଛୁ, କ'ଣ ଯାଉଛୁ, ଯୁଆଡ଼େ ବି ଗଲି ମୁଁ ଆପଣମାନଙ୍କ ସହିତ ସିଓର ସେୟାର କରିବି। ଆଉ ଆଜି ତ ଦିନଟା ଆମର ବି ବହୁତ ଭଲରେ ଗଲା। ଏପଟେ ବର୍ଷା ହେଉଛି, କେତେବେଳେ ଖରା ହେଉଛି। 5 ଦିନ କାଳ ବର୍ଷା ଲାଗି ରହୁଥିଲା, କିନ୍ତୁ ଆଜି ଟିକେ ଖରା ହେଇଛି। ତ ଆପଣମାନେ ଦେଖନ୍ତୁ, ଆଜି ଖରା କେମିତି ହେଇଛି ଜଣାପଡ଼ୁଛି। ଖରା ହେଇଛି। ତ ଆଉ କେଉଁ କେଉଁ କିଏ କିଏ ସଣ୍ଡେରେ ସବୁ କୁଆଡ଼େ ବୁଲାବୁଲି କରୁଛନ୍ତି, କ'ଣ ମସ୍ତି କରୁଛନ୍ତି, ନିହାତି ଭାବରେ କମେଣ୍ଟ କରି ଜଣାଇବେ। ସମସ୍ତେ ସଣ୍ଡେରେ ବୁଲିବାକୁ ଯାଆନ୍ତୁ। ଆଉ ମୁଁ ତ ସବୁ ସଣ୍ଡେରେ ବୁଲିବାକୁ ଯାଏ ଏମିତି। ଆଉ ସମସ୍ତେ ବହୁତ ଭଲରେ ରୁହନ୍ତୁ, ଏତିକି ମୁଁ ପ୍ରାର୍ଥନା କରୁଛି ଭଗବାନଙ୍କ ପାଖରେ। ଆଉ କାଲି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ, ଗୋଟେ ବଢ଼ିଆ ଭିଡ଼ିଓରେ ଆପଣଙ୍କ ସହିତ ପୁଣି କାଲି ମୋର ଦେଖାହେବ। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଟାଟା।